ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ସକାଳର ପହିଲି ସୂର୍ଯ୍ୟ କିରଣରେ ଆଜି ଆପଣଙ୍କୁ ଗୋଟିଏ ଛୋଟ ଭ୍ୟୁ ଦେଖାଉଛି। ସେ ଭ୍ୟୁଟା ହେଉଛି ଆମେ କରାଣ୍ଡିଆ କୂଳରେ, କରାଣ୍ଡିଆ ପ୍ଲସ୍ ଲୁଣା କୂଳରେ ଆମର ବିଲ ସବୁ ଅଛି ଆଉ କିଛି ଫସଲ ଉପରେ ଆଜି ଛୋଟିଆ ଭ୍ୟୁଟି। ଜୟ ଜଗନ୍ନାଥ। ଇଏ ଆମର ବିଲ, ଛୋଟିଆ ବିଲ, 2 ଗୁଣ୍ଠୁ ପାଖାପାଖି ବିଲ। ଆ ଦେହରେ ଲାଗିଛି ସୋରିଷ, ତାପରେ ଲାଗିଛି ରସୁଣ, ମୂଳା ଲାଗିଛି, ଆଉ ପିଆଜ ଲାଗିଛି। ଏପଟେ ରସୁଣ, ଏପଟେ କୋବି, ଆଉ ଲାଷ୍ଟ ମୁଣ୍ଡରେ ଅଛି ଆଳୁ। ଅଧା କୋବି କଟା ସରିଲାଣି, ତଥାପି ଆହୁରି କୋବି ଅଛି। ଆଉ ଏଇଟା ହେଉଛି ମୂଳା ବିଲ। ମୂଳା ସରିଲାଣି, ଅଳ୍ପ ଅଛି। ଆଳୁ ବି ଆଉ 15-20 ଦିନ ପରେ ଖୋଳା ଆରମ୍ଭ ହେଇଯିବ। ଆଳୁ ଫୁଲ ବି ହେଇଗଲାଣି, ପୁରା ଟେକା ସରିଯାଇଛି। ଆଉ ଏପଟେ କିଛି ସୋରିଷ ଲାଗିଛି। ଆଉ ଏପଟେ ଆମର ଲୁଣା, ସେପଟେ ରହୁଛି କରାଣ୍ଡିଆ, ତାପରେ ରହୁଛି ଚିତ୍ରତଳା, ତାପରେ ବିରୂପା, ଏମିତି ଚାରିଟା ନଦୀ ଅଛି। ଏପଟେ କାକୁଡ଼ି ଲାଗିଛି, ଯେଉଁଟା କାକୁଡ଼ି ଗୋଟା ଖାଇବା। ଦେଖନ୍ତୁ ସାଙ୍ଗମାନେ, ଏ ଯେଉଁ ମୂଳା ଯେଉଁ ହେଇଛି, ମିନିମମ୍ ଗୋଟା ହେବ 1.5 କିଲୋ 2 କିଲୋ ଭଳିଆ। ଦେଖନ୍ତୁ ଏ ମୂଳାର ଆକାର କେତେ, ଆଉ ଯେତିକି ଉପରକୁ ଅଛି ମାଟି ତଳୁ ତା ଡବଲ୍ ଅଛି। ମିନିମମ୍ 1.5 ଫୁଟ ଭଳିଆ ହେବ ଏ ମୂଳାଟା। ଆଗକୁ ଦେଖିବା, ବିମ୍ ଛୁଇଁ ଲାଗିଛି। ବହୁତ ଫସଲ ଆମର ଏଇ ଧୋଇଆ ସାଇଡ଼୍ରେ, ବହୁତ ଫସଲ। ଏପଟେ କଲରା ଲାଗିଛି, ଟମାଟର ଲାଗିଛି, ବହୁତ ବହୁତ ଫସଲ ହେଉଛି। ଆସନ୍ତୁ ଦେଖିବା, ଆମର ଗୋଟେ ଚାଷୀ ଭାଇ, ଆଉ ସେ କଲରା ବର୍ତ୍ତମାନ ତୋଳୁଛନ୍ତି। ଏ ଗଛ କ'ଣ ସବୁ ନାଲି ହେଲାଣି?
ଦେଖୁଛନ୍ତି ତ ଆପଣ, ଆଉ କ'ଣ କରିବା? ଏ ତ ଔଷଧ ପକେଇଲେ କମୁନି ଆଉ।
ଔଷଧ ପକେଇଲେ କାମ କରୁନି ଔଷଧ?
ନା, ଔଷଧ କାମ କରୁନି।
ଆଉ ସେ ଔଷଧ ଦୋକାନରେ କ'ଣ ପଚାରୁନାହାନ୍ତି, କେମିତି କ'ଣ ଇଏ ହେଉଛି?
ସେ ଦଉଛନ୍ତି, ଏଥିରେ ଭଲ ହେଇଯିବ କହୁଛନ୍ତି, ଏଥିରେ ଗଛ ପରିବର୍ତ୍ତନ ହେଇଯିବ।
ଆଉ ତମ ନାଁ କ'ଣ?
ମୋ ନାଁ କାବୁନା।
କାବୁନା।
ଆଜ୍ଞା।
ଆଉ କେତେ ବର୍ଷ ହେଲାଣି ଚାଷ କଲେଣି?
ମୁଁ 5 ବର୍ଷ 6 ବର୍ଷ ଚାଷ କଲିଣି ଆସିଲାଣି ଆଉ।
ଆଉ କ'ଣ କଲରା ଖାଲି ଲାଗିଛି ନା ଆଉ କ'ଣ ଅଛି?
କଲରା ଲାଗିଛି, ଟମାଟର ଲାଗିଛି, ମୂଳା ପକା ହେଇଛି।
ଆଉ ଏ ବର୍ଷ ରେଟ୍ ସବୁ କ'ଣ ରହୁଛି, ଲାଭ ହେଉଛି?
ରେଟ୍ ତ ଜମା ଏଇନା 10 ଟଙ୍କା, 12 ଟଙ୍କା, 5 ଟଙ୍କା ଲେଖା ଏଇନା କୋବି। କ'ଣ କରିବ, ଚାଷ କରିକି ମୁଣ୍ଡରେ ହାତ ଦେବା କଥା ଖାଲି ଆଉ।
ଆଉ ସବୁ ତ ଏଇନା ଲସ୍ ହେଉଛି, ଏଇନା ବାହାରୁ ପଳେଇ ଆଉଛି ପରିବା ନା କ'ଣ?
ହଁ।
ଓହୋ।
କ'ଣ କରିବା, ମଜୁରୀ ତ ଉଠୁନି ନାହିଁ ନା।
ହଉ, ଦେଖିଲେ ଗୋଟିଏ ଚାଷୀ କତିରୁ ଆମେ ପ୍ରତିକ୍ରିୟା ନେଉଥିଲେ, ଆଉ କେମିତି କ'ଣ ସେ ଫସଲ କରୁଛନ୍ତି, କେମିତି କ'ଣ ଇଏ କରୁଛନ୍ତି। ବହୁତ ଗଛରେ ପୋକ ଲାଗିଛି, ନାଲି ହେଇଯାଉଛି ଗଛ, ଆଉ ରେଟ୍ ବି ବହୁତ କମ୍ ଅଛି। ବହୁତ ଟଙ୍କା ବିଲରେ ଖର୍ଚ୍ଚ କରୁଛନ୍ତି ଚାଷୀମାନେ, ଆଉ ଏତେ କମ୍ ରେଟ୍ରେ ବିକୁଛନ୍ତି ମାର୍କେଟରେ ନେଇକି, ତାଙ୍କ ମଜୁରୀ ବି ଉଠୁନି, ସାର ପଇସା, ମସଲା ବି ଯେଉଁ ପଇସା ଖର୍ଚ୍ଚ ହେଇଛି ସେ ପଇସା ବି ଉଠୁନି। ଆଉ ଦେଖିବା ଆଗକୁ ଆଉ ଜଣକୁ ଚାଷୀଙ୍କ ଠାରୁ ପ୍ରତିକ୍ରିୟା ନେବା, ତାଙ୍କ କଣ୍ଠରୁ ଟିକେ ଶୁଣିବା କ'ଣ ତାଙ୍କର ହାଲଚାଲ।